ଜଣେ ଯୁବତୀ ଆସିକି ମୋତେ ରିପୋର୍ଟ ଦେଇଥିଲେ।
ରୁହ ରୁହ ରୁହ, ଢିଲା କରିଦିଅ।
ଆଉ ଜଣେ ମହିଳା ଯାହାଙ୍କର ନାମ ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି।
ଢିଲା କରିଦିଅ, ମୁଁ ବୁଲେଇ ଦେବି।
ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ତାଙ୍କୁ ତା ଉପରେ ଭରସା ଆସିଲା।
ତାପସ, ଟିକେ ବାହାରକୁ ବାହାର ତାପସ।
ସେ କନଫିଡେନ୍ସ ଆଉ ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ଯୁବତୀଙ୍କର ସେ ରଖିଦେଇଛନ୍ତି। ତାପରେ ତାକୁ ବ୍ଲାକମେଲ୍ କରୁଛନ୍ତି, ଯାହା ଯାହା ସେ କହିବେ ସେ କାମ
ନନ୍ଦିଘୋଷ ଦେଖୁନୁ।
ଭାଇ, ଟିକେ ପଛକୁ ରୁହନ୍ତୁ ନନ୍ଦିଘୋଷ।
କରିବା ପାଇଁ। ସେ କାମ ତାକୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାଙ୍କୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଆଉ ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୁଭମେଣ୍ଟସରେ ତାଙ୍କୁ ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ଆଉ ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। ଯେଉଁ ସମୟରେ ସେ ମନା କରିଛନ୍ତି, ତାକୁ ଦେଖି ଧମକ ଦେଇଛନ୍ତି, ଡରାଇଛନ୍ତି। ଇଏ ସବୁ ଘଟଣାରେ ସେଠାରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। ଆଉ ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି, ପ୍ଲାନ୍ର ଶିକାର ହେଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ 296/26, 156, 107, 506, IT Act B case ଲାଗିଥିଲା।
ନନ୍ଦିଘୋଷ ଭାଇ, ଟିକେ ପଛକୁ ଆସ।
ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ସେ ଅଲରେଡ଼ି କେସ୍କୁ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। और ଯେବେ ପ୍ରାଇମା ଫେସି ତାଙ୍କର ଆସିଲା ଏ କେସ୍, ମେନ୍ ଯେଉଁ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ରେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ୟା ପରେ ଆଉ କ'ଣ କ'ଣ ଏ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି, ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ଯେତେ ବି ଫୋନ୍,
ତାପସ, ଟିକେ ବାହାରକୁ ବାହାର।
Tablets, tablet, laptop, pen drive, passport, ଅନ୍ୟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି। और ये ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ SFSLକୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍।